ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ପିତୃପୁରୁଷ ମାନେ ମୁତି ଦେବେ।
ସମୁଦି, ସମୁଦି,
ହଁ। ହଁ,
ପିତୃପୁରୁଷ ଏଠି କଣ କରିବେ?
ନାଇଁ, ସେ ନାତିଆଟା 4 ଦିନ ହେଲା ମୋ ଘରକୁ ଆଇଛି।
ହଁ।
କୋଉ ପ୍ରକାର ଖରା ହଉଛି ତମେ ଜାଣିଥିବ। ହେଲା, ବାହାରେ ବୁଲିକି ପ୍ରସାବଟା ହଉଛି ଆଉ ଯାହା ମେଡ଼ିସିନ ଦେବା କଥା ମୁଁ ଦେଇଦେଇଛି।
ହଁ। ହଁ। ଦେଲ।
ଗୁଡ଼ ପଣା ବଣ୍ଡି ଫି ସେ ଭଲ ହେଲା ନାହିଁ। ରାସ୍ତାରେ ଆଇଲା ବେଳେ କହୁଛି, ଅଜା ମୁତିବି, ଅଜା ମୁତିବି, ଏମିତି ହଉଛି ଆଉ।
ତାର ସିନା ଅସୁବିଧା ହେଇଛି ବୋଲି ସିଏ ମୁତିବ।
ହଁ।
ପିତୃପୁରୁଷ ଏଠି କଣ ପାଇଁ ମୁତିବେ?
କଣ କିରେ?
ହେଟା ମୁକ୍ତି ପାଇପାରିବେ। ହଁ।
ହଁ, ନା ବା।
କିଛି ଜାଣିଲନି।
ହେ ମହାଶୟ, ମୋ ପାଖରେ ଯେ ଦାନ ଦକ୍ଷିଣା ଦବା ପାଇଁ କିଛି ହେଲେ ନାହିଁ, ମୁଁ ଆପଣଙ୍କୁ କୌଣସି ଦାନ ଦକ୍ଷିଣା ଦେଇପାରିବି ନାହିଁ।
ହଁ। ସମୁଦି, ସମୁଦି, ତମେ ଏ ସଂକଳ୍ପ କାର୍ଯ୍ୟଟା କରିଦିଅ, ମୁଁ ଘରକୁ ଯାଉଛି।
ହଁ। ହଁ, କାଇଁ, କଣ ହେଇଛି?
ସିଏ କଣ କହିଲେଣି କିଛି ଦାନ ଦକ୍ଷିଣା ଦେବେନି ବୋଲି।
ଆଉ ଏଇଥିପାଇଁ ତମେ କାଇଁ ଭୟ କରୁଛ?
ଆଉ ହଁ।
ହଁ, ଏ ସମୁଦି, ପଇସା ପତ୍ର କଣ ହବ?
ଆଉ
ଏ ଆମେ କୋଟିପତି ପିଲା। ଏ ମୋ ବୋପାର ହାଣିଦେଲେ ବାରିପଟେ ବସ 8 10ଟା ଖତରା ହଉଛି ପରା।
ହଁ। ହଁ।
ଆଉ ଶୁଣ, ତାଙ୍କ ପାଖରେ ଯଦି ପଇସା ପତ୍ର ନାହିଁ, ଆଗେ କାମ କରିଦେବା, ତାପରେ ତୁନ୍ଦୁରକୁ ଫୋନ କରିଦେବା ଆଉ।
ହଁ। ହଁ। ହଉ, ଠିକ ଅଛି।
ହଁ।
ଆଚ୍ଛା ବାବା, ଆମେ ଆଗ ସଂକଳ୍ପ କାର୍ଯ୍ୟଟି ଆରମ୍ଭ କରିଦେବା, ପଛରେ ଦାନ ଦକ୍ଷିଣା ବିଷୟରେ କଥାବାର୍ତ୍ତା ହବା।
କାଟିଦେଲ।
ତେବେ ଠିକ ଅଛି ମହାଶୟ, ଏବେ ସଂକଳ୍ପ କାମ ଆରମ୍ଭ କରନ୍ତୁ।
କାଟ କାଟ କାଟ। ଆମେ କରିଦେବୁ।
ଆସ, ଏ ମୁଣ୍ଡୁଳି ଭିତରକୁ ଆସ, ବସ।
ଏ ପଇସା ପତ୍ର କାହିଁ ଟେନସନ୍ ଅଛି? ବସ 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 ବସ। ସେଟା କଣ କହିବାକୁ ପଡ଼ିବ ବସିବାକୁ? ସମୁଦି, ଧଇଲାଟା ମୋଡି ହଉନି ପରା।
ହଁ।
ଧର ଧର, ମୋଡି ଦେ, ମୋଡି ଦେ, ମୋଡି ଦେ। ଦେଖି ସମୁଦି, ଏଇଟା ଖସେଇଲା।
ହଁ।
ଚାଉଳ ପତ୍ର କାଢ଼, ରେଡ଼ି କର। ମୁଁ ସେ ଯୋଉ ଦାମ ଭାଇ ଘର କାଲି କ'ଣ କରୁଥିଲା କହିଲ, ଯୋଉ ବୈଠକ ପାଲାଟେ ଥିଲା, ମୁଁ ଆଉ ଘରକୁ ଯାଇନି କି ଚାମର ଧୋଇନି। ପିଲାମାନେ ଦୂର ବାଟ ଆଇନି, ମୁଁ ଟିକେ ଝାଡ଼ି ଝାଡ଼ି ଦଉଛି।
ଦିଅ, ଝାଡ଼ି ଦିଅ।
ଚାମର ଦଉନ, ତତେ କହିବାକୁ ପଡ଼ିବ ନା କ'ଣ? ବୋଲ ସତ୍ୟ ନାରାୟଣ ପ୍ରୀତ୍ୟନ୍ଥେ ଆନନ୍ଦ କବାର ହରି ହରି ବୋଲ। ଓମ୍ ନମାମି ନବଦବସୁନାଥ ମୁକ୍ତମ ଚଳ। କଣ କହି ତ ମୁଁ ଜାଣିପାରୁନି।
ସମୁଦି, ଏଠି କଣ ହଉଛି?
ହଁ, ବାହାର ହବ।
କାହା ବାହାଘର ହବ?
କଣ କେଡେ ପାଟି, କଣ ଧମକ ଧମଚମ କରୁଛୁ?
ଆଉ
କଣ ସେ ପୁଅଟେ ଝିଅଟେ କଣ ଆଇନ୍ତି?
ପୁଅଟେ ଝିଅଟେ ଆସିବେନି?
କାହିଁକି?
ପିତୃପୁରୁଷ ମାନଙ୍କୁ ବା ପିଣ୍ଡଦାନ ଦିଆହବ ଏଠି।
ସିଏ ତାଙ୍କର କଣ କି?
ସିଏ ହଉଛନ୍ତି ତାଙ୍କ ସ୍ତ୍ରୀ।
ଓହୋ, ତାଙ୍କ ମିସ୍ତ୍ରୀ ସିଏ।
ଆଏ, ତାଙ୍କ ସ୍ତ୍ରୀ।
ସ୍ତ୍ରୀ ବୋଲେ କି?
ଭାରିଜା।
ଭାର୍ଯ୍ୟା, ଭାର୍ଯ୍ୟା, ଭାର୍ଯ୍ୟା।
ହଁ।
ଇଏ ଟୋକାଟା
ତାଙ୍କ ଭାଇ।
ତାଙ୍କ ଭାଇ।
ହଁ।
ଦିଟାକ ଜାଳା ନା କଣ ଏକା ମଡେଲ ଆଉ ନାଇଁ।
ନା ନା,
ତା ନା ଲଖଣ।
ଲକ୍ଷ୍ମଣ।
ଲଖଣ ରେ ଲଖଣ ନାଇଁ। ଓ ବିଷ୍ଣୁ ବିଷ୍ଣୁ ଶକୁନ୍ଧର ବିଷ୍ଣୁ ଶଶିବର୍ଣ୍ଣ। ତା ଆର ପଦଟା କଣ?
ଚତୁର୍ଭୁଜ।
ଚତୁର୍ଭୁଜ ନା ଗୋଳା ପୋଖରୀ ହଉଛ ବାବୁ। ଓମ୍ ଜଗନ୍ନାଥାୟ ନମଃ ବଳଭଦ୍ର ଦେବୀ। କଣ କଣ ମାରିଲୁ?
କଣ ବଳଭଦ୍ର ଦେବୀ? ହି ହି।
ଆଉ କଣ ସେ?
ସେଇଟା ହଉଛି ବଳଭଦ୍ର ଦେବ ସୁଭଦ୍ରା ଦେବୀ।
ଓ ଲାଷ୍ଟ ପଦଟା ମଝିକି ପଳେଇ।
ମନ୍ତ୍ର ଭୁଲ କରନି।
ନା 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 ନା। ବଳଭଦ୍ର ଦେବ ସୁଭଦ୍ରା ଦେବୀ ସମର୍ପୟାମି। କୁଶବଟ ଭିଡ଼ିଲ? ହଁ, ବୋପା ଦିହେକିରି ତମେ ଇଏ କରିଥିଲ, ଖାଲି ପଇସା ନବ ବୋଲି ପଳେଇ ଯାଇଛି।
କହୁନ କୋଉଠି ଭିଡ?
ଓମ ବାମ ପାଶାୟତେ ଏଣ୍ଡି ଖୋରାସ୍ୟ ବୁଢ଼ା ଆଙ୍ଗୁଠି ଭିଡ଼ନ୍ତେ। ଆଚ୍ଛା ବାବା, ତମ ନାଁଟା କହିଲ ଟିକେ।
ମୋର ନାମ ରାମଚନ୍ଦ୍ର।
ରାମଚନ୍ଦ୍ର। ପିତାଙ୍କ ନାଁ?
ପିତାଙ୍କ ନାମ ଦଶରଥ।
କେତେ ସୁନ୍ଦର ନା। ପିତାଙ୍କ ନାଁ ଦଶରଥ। ତାଙ୍କ ଉପରେ ବାପା?
ଜେଜେବାପାଙ୍କ ନାମ ହଉଛି ଅଜ।
ହଜନା ବିଜିପୁର।
ସମୁଦି, ତମେ ପ୍ରକୃତରେ କାଲା।
ହଁ, କଣ ହେଇଛି?
ସେଇଟା ହଜ ନୁହେଁ କି ବିଜିପୁର ନୁହେଁ, ସେଇଟା ହଉଛି ଅଜ।
ଆଉ ଅଜୟ ତାଙ୍କ ଉପରେ ବାପା।
ତାଙ୍କର ଉପବାପାଙ୍କ ନାମ ହେଉଛି ରଘୁରାଜ।
ହଁ, ତାଙ୍କ ଜେଜେଙ୍କ ପିତା ନା ରଘୁରାଜକୁ ତମ ନାଁ ବି ରଘୁରାଜ ହିସାବରେ ସିଏ ହେଲା ଆମ ନାତି।
ହଁ, ଉପର ବାପା। ହଁ, ରଘୁଆ
ଆହେ ନାତି,
ଧର ଏହି ତମ୍ବା ପାତ୍ରୀ ସ୍ୱାହା।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ଶ୍ରୀରାମଚନ୍ଦ୍ର ତୁମର ଜ୍ୟେଷ୍ଠ ପୁତ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଶୁଆ।
ଶୁଆ ନା ବଗ?
କଣ ତୁ କଣ ଧମକଉଛୁ ମୁଁ ଜାଣିପାରୁନି କଣ।
ସେଇଟା ଶୁଆ, ସେଇଟା ହଉଛି ସ୍ୱାହା।
ଆଉ କଣ? ହଁ, ସ୍ୱାହା ସ୍ୱାହା।
ତାଙ୍କ ପିତା ମହାରାଜ, ତୁମ ବଂଶର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ୱାନ ଟୋପା ଢାଳ। ଅଜା ନାତି ତିନିଟା ଏକ ମାଡୁଆ।
କଣ ମାଡୁଆ?
ଆରେ ୱାନ ଟୋପା କଣ କହୁଛୁ?
ଗୋଟେ ଟୋପା ପରା।
ହଁ, ସେ ଗୋଟେ ଟୋପା କହିବୁ ନା ଆଉ।
ତାଙ୍କ ପିତା ରଘୁରାଜ, ତୁମ ବଂଶର ଶ୍ରୀରାମଚନ୍ଦ୍ର ତୁମର ଅଣନାତି ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ମେଥି ଆ ମରୁ ଆ ଆ ଅସ୍ତ୍ରପ ଗିରିକି ଗିରିକି ବସେଇବି ଅନଉଛି ଏଠି ପାତି ମାଙ୍କଡ଼ ଭଳିଆ।
କାହା ଗିରିକି ବସିବ?
କାଇଁ ପାଣି ଢାଳିଲୁ?
ଚୁପ୍!
ଚୁପ୍।
ଏ ପୁଅ ବେଶୀ ରାଗ ଦେଖାନି।
କଣ ଖାଲି କାଇଁ ପାଣି ଢାଳିଲୁ ନା?
ତମେ ତାଙ୍କୁ କଣ କହିଲ? ତମେ ତାଙ୍କୁ କଣ
କାଇଁ ଢାଳିଲୁ ନା? ବେଶୀ ରୋଲ ଦେଖାଉଛି।
ତମେ ତାଙ୍କୁ କଣ କହିଲ?
କଣ କିରେ କହିଲି ମୁଁ?
ନାତି କହିଲ।
ହଁ, ହେ ସମୁଦି, ଏଇଟା ପଳେଇଛି ଭୁଲରେ। ଆଉ ନାଇଁ, ମୋର ଭୁଲ।
କାହାର ଭୁଲ? ସମୁଦି, ସେସବୁ କଥା ଛାଡ଼, ସଂକଳ୍ପ କାର୍ଯ୍ୟ ତ ସରିଲାଣି, ଏଥର ଦାନ ଦକ୍ଷିଣାଟା ହିସାବ କରିଦିଅ, ମୁଁ ମାଗିଦେବି, ପଳେଇବା।
ହଁ ହଁ, ସଇଲା। ହଁ ହଁ ହଁ, ଶୁଣ ଶୁଣ ସମୁଦି, ଆମେ ଯୋଉ ଗୟା ତାଙ୍କୁ ବୁଲିବାକୁ ନେଲେ ହେଲା, ସେ ବାବଦରେ ଆମର ଖର୍ଚ୍ଚ ହେଲା କେତେ କହିଲ?
ହଁ
420, 420।
ହଁ
ବାକି ଆମ ଗୟା ତୀର୍ଥର ଫିସ୍ 1280, 1200, ଇଏ ହେଲା 400, 3570।
ହଁ ହଁ।
ବାକି ଆମ ବ୍ରାହ୍ମଣ ବିଦାକି 890, ଏମିତି ହେଲା 4970 ଟଙ୍କା।
ସମୁଦି, ତମ ହିସାବ ଭଲ,
ହଁ, ମୋର ଗଣିତ ଜ୍ଞାନ ପାଠ ଆଉ
4970।
70 70 ମାଗ ମାଗ ମାଗ।
ଆଚ୍ଛା ବାବା, ସଂକଳ୍ପ କାର୍ଯ୍ୟ ତ ସରିଲା, ଏଥର ଆମକୁ ଆମ ଦାନ ଦକ୍ଷିଣାଟା ଦେଇଦିଅ। 4970 ଟଙ୍କା, ଏକ ଟଙ୍କାଟେ ତା ଦେହରେ ଲଗେଇକିରି ଦବ।
ହେ ମହାଶୟ, ମୁଁ ଯେ ଆପଣମାନଙ୍କୁ ପ୍ରଥମରୁ କହିଛି, ମୁଁ କୌଣସି ଦାନ ଦକ୍ଷିଣା ଆପଣମାନଙ୍କୁ ଦେଇପାରିବି ନାହିଁ।
ହଁ, ଦେଇପାରିବନି ତ ଆସିଛ କୁଆଡ଼େ? କଣ ଚୁପ୍?
ଇଆଡ଼ା ତାଙ୍କ ଧମକ ଧମକ ହଁ, ତାଙ୍କ ଶୁଣ, ତାଙ୍କ ପାଖରେ ଯଦି ପଇସା ପତ୍ର ନାହିଁ, ତାଙ୍କ ସ୍ତ୍ରୀଙ୍କ ବେକରେ 8 10ଟା ଅଳଙ୍କାର ଅଛି, ସେଇଥିରୁ ଗୋଟିଏ କାଇଦା କରି ମାଗିବ।
ଆଉ ଦେବେନି କଣ କହୁଛନ୍ତି? ହଁ ହଁ ହଁ, ହଉ ଠିକ ଅଛି।
ହଁ,
ଆଚ୍ଛା ବାବା, ତମମାନଙ୍କ ପାଖରେ ଯଦି କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସେସବୁ ଯୋଉ ଅଳଙ୍କାର ଅଛି ତା ଭିତରୁ ସେ ଡଙ୍କି ସୋରିଷିଆ ମାଲଟା ଦେଇଦେଲେ ଆମେ ଚାରି ଜଣ ଯାକ ବସି ଉଠି 5 ବର୍ଷ ଖାଇବୁ।
ବାସ୍।
ତାହାର ଉତ୍ତର ଶୁଣ ଆହେ ବିପ୍ରଗଣ, ସୀତାୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ ହେ। ଥାନ୍ତୁ ଆହେ ବ୍ରାହ୍ମଣେ ଘେନ ନମସ୍କାର, ପଛରେ ଆସି ଦକ୍ଷିଣା ଦେବି ମୁଁ ସତର।
ପଛେ ଗୋଡ଼ାଇ ଧାମତେ ରୁହ ବେଟି ଜାନ। ବିଟପିକୁ ସଙ୍ଗେ ଘେନି ଆସିଛ ଏ ବନ। ବହୁ ଦୂର ପରିଗତେ ବିପ୍ର ଗୋଡ଼ାଇଲେ। ବଳାତ୍କାରେ ସୀତାଙ୍କ ଅଞ୍ଚଳ ଧରିଲେ।
ଶ୍ରୀରାମ ବାହନ ଲଗାଇଣ ତରବାରୀ, ସୀତା ଅଞ୍ଚଳକୁ କାଟିଦେଲେ ବେଗ। ସୀତାଙ୍କୁ ଘେନିଣ ରାମଚନ୍ଦ୍ର ଚଳିଗଲେ।
ଏହା ଦେଖି ଲକ୍ଷ୍ମଣ ଯେ ପଥ ନିରଜିଲେ। ପାଦେ ମାତ୍ର ଆଗକୁ ନ ଚଳାଅ ପାଦ, ଆଗକୁ ବଢିଲେ ନିଶ୍ଚୟ ପଡିବ ପ୍ରମାଦ। ବିପ୍ରଗଣେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମହତ୍ୟା କରିବି ନିଶ୍ଚୟ।
ହଁ ରେ ପୁଅ, ଆମେ ଏମିତି କେତେ ବ୍ରହ୍ମହତ୍ୟା ଦେଖିଲୁଣି। ତୁ ବାପୁଜୀ, ସେ କଣ ଆମକୁ ବ୍ରହ୍ମହତ୍ୟା କରିବା କହିଲା?
ରେ ରେ ବିପ୍ରଗଣ ମାନେ, ଏହି ଘେନ ମୋର ଅଭିଶାପ। ଆରେ ମୂର୍ଖ ଦ୍ୱିଜଗଣ, ମୋର ବାଣୀ ଶୁଣ।
ମନେ ରଖିଥାଅ ବିପ୍ରଗଣ ମାନେ, ମୋହର ଅଭିଶାପ କେବେ ନ ହୋଇବ ବୃଥା। ଚନ୍ଦ୍ର ସୂର୍ଯ୍ୟ ଥିବା ଯାଏ ଥିବ ମୋର ବାକ୍ୟ। ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଆମେ ଏବେ ବନସ୍ତ ଛାଡ଼ି ଅନ୍ୟ ବନକୁ ଚାଲିଯିବା।
ଚାଲନ୍ତୁ ଭାଇ।
ଯା
ମାରିବାକୁ ଚାହୁଁଛି ରେ।
ସମୁଦି, ଆମକୁ ଅଭିଶାପ ଦବ କହିଲା ସେଇ କାଳିଆ ବିଟି ବିଟିଆ।
ହଁ, କିଏ ବୋ? ଏ ବାପା, ବାପା, ମୁଁ ଚକ୍ରଧର ମିଶ୍ର। ଶଳା ପଇତା ଛୁଇଁକି କହିବି ବଁଶରେ ପାଣି ଦବାକୁ। ହୋ ହୋ, ଡାକ୍ତର ମନା କରିଥିଲା ବା, ପାଟି ତୁଣ୍ଡ କରିବୁନି କାହା ହାତରେ, ଶ୍ୱାସ ଉଠିଯିବ।
କଣ ମନା କରିଥିଲା? କରିବନି। ଉଠିଗଲା, ଏବେ ଭଲ ହେଲା ତ?
ଉଠିଗଲା। ହଁ, ଭଲ ହେଲା।
ସମୁଦି, ନାତି ଟୋକା ଦିଟା କହୁଥିଲେ ଆସିଲା ବେଳେ ଅଜା ଘରକୁ ଯିବେ ବୋଲି।
ହଁ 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 ହଁ,
ତମେ ତ ଆସିଛ, ତମେ ତାଙ୍କୁ ତମ ସାଙ୍ଗରେ ନେଇକି ଯାହରି, ମୁଁ ଘରକୁ ଯାଉଛି।
ଯା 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 ଯା, ମୁଁ ଗୁଣମନ୍ତ ସମନ୍ଦି, ଯା।
ଯାଉଛି।
ହଁ, ଲକ୍ଷ୍ମୀ ବସ ନାହିଁ, ତୋ ବାପା ପକେଇଥାଉ ସବୁ। ସମୁଦି ଇଆଡ଼େ, ଇଧର आओ, इधर आओ। ଭଲ ଚାଲ ବାତ ମାରତା हूँ।
କଣ ହେଲା?
क्या हुआ?
କଣ ହେଲା?
କଣ ହେଲା?
ହଁ,
କଣ ବୋପା ଥୋଇଛି କିଟା ବାନ୍ଧିକି ନେଇକି ପଡ଼ିଲୁ?
କୋଉଟା କୋଉଟା?
ସେଇଟା ସେଇଟା
ସେଇଟା କଣ ତୋ ବାପା ଦେଇଥିଲା?
ନାଇଁ, ତୋ ବୋପା। ହଁ,
ନାଇଁ, ମୁଁ ସେଇଟା ଦେବିନି। ତୁ ମୋର କଣ କରିବୁ ଦେଖିବା।
ଗୋଟିଏ ଜାବଡ଼ା ଦେବି, ବୋଉ ବାହାର କଥା ମନେ ପକେଇଦେବି, ଗଲା ଦବ ନେଇ।
ହଉ ତାହେଲେ ଦେଖିବା।
ଆ କଣ ଦବୁ?
ମୁଁ ଦେବିନି, ମୁଁ ସେଇଟା ଦେବିନି।
ତୋ ବୋପା ଯିଏ ସିଏ ଦବ।
ହଉ ଦେଖିବା ତୁ କେମିତି ନେଇଯିବୁ।
ହଁ, ହଉ ହଉ।
ହଉ ହଉ, ଆସେ।
ଓ
ହଉ ଦେଖିବା ତୁ କେମିତି ନେଇଯିବୁ, ଆସେ। ହଉ ଆ।
ଓହୋ,
କଣ ହେଲା?
ହେଲା କଣ?
ସମୁଦ୍ର ଯୋଉ ପିଚା କୋନି କୁଦିଲାନି,
ହଁ
ହଁ ହଁ,
ମୁଁ କାଲି 8-10ଟା ଆମ୍ବ ଖାଇଥିଲି,
ହଁ ହଁ।
ଆମ୍ବ
ଶଳା ନାଳ ଦି ଚାରିଟା ଖସି ପଡ଼ିଲା।
ଅଜା, ଆମେ ତା ନାଁରେ କେସ କରିବା।
କଣ କରିବା?
କେସ ଧର।
ଧର ଗଣ୍ଠିଲି, ଚାଲ।
ହ୍ୟାଲୋ।